ଶାଶୁକୁ ଦଶାହ କ୍ରିୟାରେ ଶୁଦ୍ଧିକ୍ରିୟା ହେବାକୁ ଯାଇଥିବା ବେଳେ ଶଳା ଏବଂ ସଡ଼ୁ ଗ୍ରାମରେ 6ରୁ ଅଧିକ ଜ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବାଂଶଡ଼ା ଥାନା ଅଧୀନ ନୂଆଗାଁ ଇଚ୍ଛାପୁର ଗ୍ରାମରେ ବାବୁଲି ଦାସ, ବାଂଶଡ଼ା ପଞ୍ଚାୟତ ତେନ୍ତୁଳିଆଡ଼ିଆ ଗ୍ରାମରେ ରଞ୍ଜନ ମହାଳିକ ମା ମୋର ମଝିଆ ଶାଶୁ ଦଶାହ କ୍ରିୟାରେ ଶୁଦ୍ଧିକ୍ରିୟା ହେବାକୁ ଯାଇଥିବା ସମୟରେ ମୋ ଶଳା ରଞ୍ଜନ ମହାଳିକ, ସଡ଼ୁ ଅଜୟ ପାତ୍ର ଏବଂ ଶୁଦ୍ଧିକ୍ରିୟା ହେବାକୁ ଆସିଥିବା ଅନ୍ୟ 10ରୁ ଅଧିକ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ମୋତେ ଗାଳିଗୁଲଜ କରିବା ସହିତ ସେଠାରୁ ଚାଲିଯିବାକୁ ଧମକ ଦେଇଥିଲେ। ମୁଁ ଜୀବନ ବଞ୍ଚାଇ ଲୁଚି ପଳାଇ ଆସୁଥିବା ସମୟରେ ମୋ ଘରଠାରୁ କିଛି ଦୂରରେ ବୈଦ୍ୟପୋଖରୀ ଛକ ନିକଟରେ 15ରୁ ଅଧିକ ଶ୍ୱଶୁର ଘର ଲୋକ ଆସି ହାତରେ ଧରିଥିବା ଲୁହା ରଡ୍ ଏବଂ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ରାସ୍ତା ତଳକୁ ଠେଲି ଦେଇଥିଲେ। ରାସ୍ତାରେ ଯାଉଥିବା ବାଟୋଇ ଦେଖି ଗ୍ରାମବାସୀମାନଙ୍କୁ ଡାକିବାରୁ ସେମାନେ ପହଞ୍ଚି ମୋତେ ମେଡିକାଲ ନେଇଯାଇଥିଲେ। ମୁଁ ସୁସ୍ଥ ହେବା ପରେ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ଫଳରେ ପୋଲିସ ମୁଖ୍ୟ ଆସାମୀ ଶଳା ରଞ୍ଜନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରାଯିବା ନେଇ ବାଂଶଡ଼ା ଥାନା ଅଧିକାରୀ ଦେବରାଜ ଜେନା କହିଥିବା ଦେଖିବାକୁ ମିଳିଛି।
ମୋର ମଝିଆ ଶାଶୁ ମରିଯାଇଥିଲେ। ମୁଁ ତେନ୍ତୁଳିଆଡ଼ିଆ ସୁଧି କାମରେ ଯାଇଥିଲି। ମୋତେ ସେଠି ବେଶୀ କ'ଣ ବେସମ୍ମାନ କରିବାରୁ ମୁଁ ସେଠି ରିଟର୍ଣ୍ଣ ଆସିଲି, ବୁଝିପାରିଲେ? ଆସିଲା ପରେ ମୋତେ ବାଟରେ ଆସିକି ମୋତେ ବାଡ଼ାପିଟା କରି ମୋତେ ପକାଇ ଦେଇକି ସେମାନେ ପଳେଇଲେ।
କିଏ ବାଡ଼ାପିଟା କଲା?
ମୋର ଶଳା ଆଉ ମୋର ପିଇସି ପୁଅମାନେ ଆଉ ମୋର ସଡ଼ୁ ଦୁଇଟା।
ଏନେ କେଉଁଠି ଅଭିଯୋଗ କରିଥିଲେ?
ମୁଁ ଚାନ୍ଦବାଲିର ଟ୍ରିଟମେଣ୍ଟ ହେଲା ଭିତରେ ସେଠି ମୋର ହୋସ୍ ନଥିଲା। 7-8 ଘଣ୍ଟା ପରେ ହୋସ୍ ଆସିଲା ପରେ ମୋତେ ମୋର ଘର ଲୋକ ପଚାରିଥିଲେ କ'ଣ କ'ଣ ଘଟଣା ହେଇଥିଲା। ମୁଁ କହିଲା ପରେ ତାପରେ ଏଫଆଇଆର୍ ମୋର ପୁତୁରା ନେଇକି ଏଫଆଇଆର୍ ବାଂଶଡ଼ା ଥାନାରେ ଦେଇଥିଲେ।
କ'ଣ ହେଇଛି? କେତେ ଜଣ ଗିରଫ କରାହେଇଛି? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏପର୍ଯ୍ୟନ୍ତ 8 ଦିନ, 7-8 ଦିନ କେସ୍ ଭିତରେ ଜଣଙ୍କୁ ଗିରଫ କରାଯାଇଛି। ଆଉ ସେମାନେ ଖୋଲମ ଖୋଲା ମାନେ ଥାନା ସାମ୍ନାରେ ବୁଲୁଛନ୍ତି କି ରୋଡ଼ରେ ବୁଲୁଛନ୍ତି। ମୋତେ ଆସିକି ଧମକ ଏଠି ଦୁଇଥର ଦେଇକି ଗଲେଣି, ପ୍ଲସ୍ ଫୋନରେ ବି ଧମକ ଦେଉଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଆଉ ଅନ୍ୟମାନେ ଗିରଫ ହୁଅନ୍ତୁ, ଜଲ୍ଦି ଗିରଫ ହୁଅନ୍ତୁ।
ଅମୂଲ୍ୟ
ଏ ଯୋଉ ବାବୁଲି ଉପରେ ଆକ୍ରମଣ ହେଇଛି, କ'ଣ ହେଇଥିଲା ଘଟଣା, ମୂଳ ଘଟଣା କ'ଣ?
ତାଙ୍କର ହେଇଥିଲା, ତା ଶ୍ୱଶୁର ଘରକୁ ସେ ଯାଇଥିଲେ। ଗଲା ପରେ ସେ ସେଠି ସୁଧି କାମ ଯାଇଥିଲେ। ସୁଧି କାମ ଗଲା ପରେ ତାଙ୍କର ସେଠି କ'ଣ ଝମଲା ଫମଲା ହେଲା। ସେ ତାଙ୍କର ସେଠୁ ଶ୍ୱଶୁର ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ବାଟର ଆସିକି ପହଞ୍ଚିନି, ସେ ତା ଶ୍ୱଶୁର ଘର ବାଟରୁ ତାକୁ ପଛ ପିଛା ଧରିକି ଆଇଥିଲେ। ଆସିକି ବୈଦପୁର ତାକୁ ଆକ୍ରମଣ କଲେ, ତାକୁ ବାଡ଼ାପିଟି କଲେ। କଲା ଭିତରେ ପକାଇ ଦେଇକି ପଳେଇ ଯାଇଥିଲେ। ପଳେଇଗଲା ପରେ ଆମେ ଗାଁ ଲୋକ ଯାଇକି ପହଞ୍ଚିଲୁ ସେଠି। ପହଞ୍ଚିକି ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ଯାଇକି ତାକୁ ହୋସ୍ ଥିଲାନି ତାର। ତାକୁ ସାଷ୍ଟମ କରିକି ତାକୁ ଭଲ ଭଲ କରିକି ଏମିତି ଯାଇନୁ।
ଆଉ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି? କ'ଣ ପୁଲିସ ଏବେ କାର୍ଯ୍ୟାନୁଷ୍ଠାନ ନେଇଛି?
ଆଉ ଜଣଙ୍କୁ ଆରେଷ୍ଟ ସାର୍ କରାହେଇଛି। ଆଉ ଯେଉଁ ମାନେ ସବୁ କରିଥିଲେ ସେମାନଙ୍କୁ ଧରା ହେଉନି, ତାକୁ ଧମକ ଚମକ ଆସିକି କରୁଛନ୍ତି। ଆଉ
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କହୁଛୁ ସାର୍, ଯେତିକି ଲୋକଙ୍କୁ ମାନେ ଏଫଆଇଆର୍ ଦିଆହେଇଛି ସେମାନେ ସବୁ ଧରା ପଡ଼ନ୍ତୁ, ଆରେଷ୍ଟ ହୁଅନ୍ତୁ।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, the Republic Odisha 24 news.